ଏଟିଏମ୍ରୁ ଟଙ୍କା ଗାୟବ। ବିଶେଷ କରି ସହରରେ ଥିବା ଏସ୍ବିଆଇ ଏଟିଏମ୍ ଗୁଡ଼ିକରେ ଟଙ୍କା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଜି ଦିନ ତମାମ କିଛି ଏଟିଏମ୍ ଖୋଲା ଥିବାବେଳେ ଅଧିକାଂଶ ଏଟିଏମ୍ରେ ସଟର ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଉ ଯେଉଁ ଏଟିଏମ୍ ଖୋଲା ଥିଲା ସେଥିରେ ଟଙ୍କା ନଥିଲା। ତେବେ ଭୁବନେଶ୍ୱରରେ କିଭଳି ଥିଲା ଏଟିଏମ୍ର ସ୍ଥିତି ତାହା ଜାଣିବାକୁ ଆମେ କରିଥିଲୁ ଏଟିଏମ୍ର ରିଅଲିଟି ଚେକ୍।
ଏଟିଏମ୍ରୁ ଟଙ୍କା ଗାୟବ। ତେବେ ଦିନ ତମାମ ଆଜି ସହରର ବିଭିନ୍ନ ଏଟିଏମ୍ରେ ଟଙ୍କା ରହିଛି ନା ନାହିଁ ତାହା ପରଖିବା, ଯାଞ୍ଚ କରିବା।
ତ ଚାରିଟା ATM ପାର କରି କରି ଆସିକିରି ଯାଇକି ଏଇଠି ATM ବାହାର କଲି। ମୋତେ RTO ଅଫିସରେ କାମ ଥିଲା, ମୁଁ ସେଇଠୁ ଫେରି ଫେରି ବୁଲି ବୁଲି ଆସିକିରି ଚାରିଟା ATM ପରେ ଏଟିଏମ୍ରୁ ପଇସା ବାହାର କଲି।
ନାଇଁ ନା, ବାହାରିଲାନି। ତିନି ଚାରିଟା ATM ବୁଲିଲା ପରେ ବି ନାହିଁ। ହଁ, ଜଣେ ମେଡ଼ିକାଲ ଡିପୋଜିଟ୍ ଥିଲା ଗୋଟେ କ୍ୟାସ୍ ଦେବା ପାଇଁ।
ମୁଁ ପାଖ ଏଟିଏମ୍କୁ ଆସିଥିଲି। ପାଖ ATM ତ ଏବେ ଆପଣ ଦେଖିପାରୁଛନ୍ତି କ୍ଲୋଜ୍ ଅଛି, ପଇସା ନାହିଁ। ଆର କିଛି ସଲ୍ୟୁସନ୍ ବାହାରିବା ଦରକାର। ମୋଷ୍ଟ ଅଫ୍ the time ଆମେ ଯେକୌଣସି ଜାଗାକୁ ବି ଟ୍ରାଭେଲ୍ କରୁଛୁ, ବହୁତ ଜାଗାରେ ଏମିତି ରହୁଛି, ATM ଗୁଡ଼ାକ ବନ୍ଦ ରହୁଛି, କୌଣସି ATM function କରୁନି।
ସମୟ ପାଖାପାଖି 2:30। ଏ ହେଉଛି ଭୁବନେଶ୍ୱରର ସତ୍ସଙ୍ଗ ବିହାର ଛକରେ ଥିବା ଏସ୍ବିଆଇର ATM। ଆପଣମାନେ ଦେଖିପାରୁଛନ୍ତି ATM ଖୋଲା ଅଛି ଏବଂ ସୁରକ୍ଷାକର୍ମୀ ମଧ୍ୟ ଭିତରେ ଅଛନ୍ତି, କିନ୍ତୁ ଏଟିଏମ୍ରେ ଟଙ୍କା ନାହିଁ, ଆଉ ଯେଉଁଥିପାଇଁ ଲୋକେ ଖାଲି ହାତରେ ଫେରି ଯାଉଛନ୍ତି। ତେବେ ଆଉ ସହରର କେଉଁ ଏଟିଏମ୍ରେ କ'ଣ ରହିଛି ସ୍ଥିତି ତାହା ଆସନ୍ତୁ ଦେଖିବା।
ବଟ୍ ଏବେ ପର୍ଯ୍ୟନ୍ତ କୌଣସି ଏଟିଏମ୍ରେ ପଇସା ନାହିଁ। ଯେଉଁଠି ଗଲେ ସଟର ପଡ଼ୁଛି। ସିକ୍ୟୁରିଟି ମାନଙ୍କୁ ପଚାରିଲେ କହୁଛନ୍ତି ଏବେ ଆସିବ, 2 ଘଣ୍ଟା ପରେ ଆସିବ। ଜଣା ନାହିଁ କାହିଁକି ଏମିତି ହେଉଛି। ସାଧାରଣ ଲୋକ ତ ହଇରାଣ ହେଉଛନ୍ତି ନା।
ଦିନ ତମାମ ଆମେ ସହରର ବିଭିନ୍ନ ATM ଆଜି ବୁଲି ଦେଖିଥିଲୁ। ବିଶେଷ କରି SBI ATM ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। କେଉଁ ଏଟିଏମ୍ରେ ସଟର ପଡ଼ି ରହିଥିଲା, ଆଉ କେଉଁ ଏଟିଏମ୍ରେ ସଟର ଅଧା ପଡ଼ିଥିଲା, ଆଉ କେଉଁ ଏଟିଏମ୍ରେ ସିକ୍ୟୁରିଟି ଗାର୍ଡ ଥିଲେ କିନ୍ତୁ ସେଠାରେ ଟଙ୍କା ନଥିଲା। ଆଉ ଯେଉଁଥିପାଇଁ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଲୋକେ। ବିଭିନ୍ନ ATM ବୁଲି ଦେଖିଛନ୍ତି ଲୋକେ, କିନ୍ତୁ ସେଠାରେ ଟଙ୍କା ଅଭାବ ଥିବାରୁ ଲୋକେ ଫେରିଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।